ଆଜି ହେଉଛି ଇଂରାଜୀ ନବବର୍ଷ। ଗାଁଠୁ ସହର ସବୁଠି ଫୁଲ୍ ସେଲିବ୍ରେସନ୍। ସାରା ଦେଶ ଓ ବିଶ୍ୱରେ ପାଳନ ହେଉଛି ଏହି ନୂତନ ବର୍ଷ। ଆଉ ଏହି ନୂଆ ବର୍ଷ 2026ର ପ୍ରଥମ ଦିନରେ ପ୍ରତ୍ୟେକ ଦେବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରି ଆଶିଷ କାମନା କରିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ବହୁ ଦୂର ଦୂରାନ୍ତରୁ ନୂଆ ବର୍ଷରେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ଭକ୍ତ। ସେପଟେ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି। ନୂଆ ବର୍ଷରେ ସକାଳୁ ସକାଳୁ ଦେଖିବାକୁ ମିଳିଛି କଟକ ଚଣ୍ଡୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ। ନୂତନ ବର୍ଷ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ପରିବାରର ମଙ୍ଗଳ ହେଉ ବୋଲି ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ଏବେ ନବବର୍ଷ 2026 ପାଇଁ ଏବେ ଚଳଚଞ୍ଚଳ ହୋଇ ଉଠିଛି ସମସ୍ତ ଦେବାଦେବୀଙ୍କ ମନ୍ଦିର ଏବଂ ପ୍ରଭୁଙ୍କ ମନ୍ଦିରରେ ଆଜି ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ 2026 କିଭଳି ଭାବରେ ସୁଖ ସମୃଦ୍ଧିରେ ବର୍ଷ ହେବ ଏବଂ ସୁଖ ସମୃଦ୍ଧିରେ କେମିତି ଜଣଙ୍କର ଜୀବନ ଅତିବାହିତ ହେବ, ସେଥିପାଇଁ ମାଆଙ୍କର ଆଶୀର୍ବାଦ ଭିକ୍ଷା କାମନା କରିବା ପାଇଁ ବହୁ ଦୂରରୁ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି। ଆମେ ଶ୍ରଦ୍ଧାଳୁଙ୍କୁ ପଚାରିବା କିଭଳି ଭାବେ ଲାଗୁଛି ଆଜି, କେମିତି ଲାଗୁଛି ଆଜି ଆପଣଙ୍କୁ? ଆଗରୁ କେବେ ଆସିଥିଲେ?
ନାଇଁ, ପ୍ରଥମ ତ ଏଥର ଆସିଛୁ। ଏଇ ନୂଆ ବର୍ଷ ପାଇଁ ଟିକେ ସବୁ ଜାଗାରେ ମାଙ୍କ ପାଖରେ ଦେଖା କରିକି ଯାହା ଯାହା ଅଛି ଆଗାମୀ ବର୍ଷ କେମିତି କଣ ଭଲରେ କଟୁ ସେଥିପାଇଁ ପ୍ରାର୍ଥନା ରହିବ ଆଉ।
କଣ କହିବେ ମା, ଆପଣ ଆସିଥିଲେ କେବେ ଆସିଥିଲେ ଆଜି?
ନା, ଆଜି ନୂଆ ତ ଆସିଛୁ, ବୁଲି ବାଲିକି ଯାଇକି ଟିକେ ମନ ଖୁସି କରିବୁ ଆଉ।
କଣ କହିବେ ଆଜ୍ଞା, ମା ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରି?
ପ୍ରଥମ କଥା ହେଲା, ମୋର ବହୁତ ଆଶା ଥିଲା ମାଆଙ୍କ ପାଖକୁ ଆସିବା ପାଇଁ। ମୁଁ ଆସିକି ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ମୁଁ ସେଇଟା କହି ବି ପାରୁନି। ସେଇଟା ମୁଁ ମାଆଙ୍କୁ ବହୁତ ଭଲ ପାଏ। ଠାକୁରଙ୍କୁ ଡାକୁଛି, ନୂତନ ବର୍ଷଟି ଆସୁଛି, ମୋ ସପରିବାର ସମସ୍ତେ ଭଲ ରହନ୍ତୁ ଆଉ ଜଗତର ବି ମଙ୍ଗଳ ହଉ। ମାଆଙ୍କର ଜୟ।
ମୁଁ ମୋ ପରିବାର ସହିତ ଚର୍ଚ୍ଚିକା ମାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଆଉ ଯେହେତୁ ନୂଆ ବର୍ଷ ଅଛି, ଆମେ ଚାହୁଁଛୁ କି ସମସ୍ତେ ଖୁସିରେ ରୁହନ୍ତୁ ଏବଂ ମୋ ଫ୍ୟାମିଲି ସହିତ ଆମ ଓଡ଼ିଶାବାସୀମାନଙ୍କୁ ମୁଁ ଶୁଭକାମନା ପ୍ରକାଶ କରୁଛି ମାଙ୍କ ପାଖରେ।
କଟକରୁ ଜୟ ମହାନ୍ତି ଏବଂ ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।